ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ welcome କରୁଛି ମୋ ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ। ଆଜି ମୁଁ ଟପିକ୍ ରଖିଛି ମୋ ଛୋଟ ଫାର୍ମର ଡିଟେଲ୍ସ। ଫାଷ୍ଟ ଚାଲନ୍ତୁ ଆମେ ଦେଖିବା ମୋ କୁକୁଡ଼ା ଘରଟି ମୁଁ କିପରି ବନେଇଛି। ଦେଖନ୍ତୁ, ଏ ଯେଉଁ କୁକୁଡ଼ା ଘରଟି ମୁଁ ବନେଇଛି, ତଳେ ଛୋଟ ଛୋଟ ଇଟା ଦେଇ ଛୋଟ ଛୋଟ ରୁମ୍ ହିସାବରେ 5ଟି ରୁମ୍ କରିଛି। ଦେଖନ୍ତୁ, ଏ ରୁମ୍ ତଳେ 3ଟି, ଉପରେ 2ଟି, 5ଟି ରୁମ୍ ହୋଇଛି। ଏଥିରେ ସେମାନେ ଅଣ୍ଡା ଦିଅନ୍ତି ଆଉ କୁଡ଼ିକି ମଧ୍ୟ ଯଦି ବସାଇବାର ଇଏ ଆମେ ବସାଇ ତା'ର ଆଗରେ କଭର୍ ଦେଇଦେଉ। ଘରଟି ଏଇଭଳିଆ ହୋଇଛି। ତା ଉପରକୁ ମୁଁ କ'ଣ କରିଛି, କିଛି କାଠ ଲଗାଇ ଦେଇଛି, ରାଉଣ୍ଡ ଟାଇପ୍ର କାଠ କିଛି ଲଗାଇ ଦେଇଛି, ଯାହାଫଳରେ କି ବଡ଼ କୁକୁଡ଼ାମାନେ, ଗଞ୍ଜା ହେଲା କି ଅନ୍ୟ କୁକୁଡ଼ାମାନେ, ସେମାନେ ଉପରେ ବସନ୍ତି, ତଳେ କେହି ବସନ୍ତି ନାହିଁ। ସବୁ କୁକୁଡ଼ା ରାତି ହେଲା ମାତ୍ରେ ଏ ଉପରେ ଆସି ବସିଯିବେ, ପୁରା ଲାଇନ୍ ହେଇକି ବସିଯିବେ। କିଛି ବଢ଼ିଆ ସେ ଚଢ଼ିଯିବେ ବି, କିଛି ଚଢ଼ିବାକୁ ତାଙ୍କୁ ପଡ଼େନି, ଆରାମସେ ଉଡ଼ିକି ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ବସିଯିବେ। ଆଉ ଯିଏ କୁଡ଼ିକି ହୋଇଥାଏ କିମ୍ବା ଅଣ୍ଡା ଦେବାର ଥାଏ, ସେ ତଳେ ହିଁ ରୁହେ, ନହେଲେ ଆଉ ସବୁ ଉପରେ ରହିଯାଆନ୍ତି। ଦେଖନ୍ତୁ, ଅବିକା ଆମେ ଦେଖିବା ମୋ ଫାର୍ମର ତାରାମାନଙ୍କୁ। ଦେଖନ୍ତୁ, ଏ ଯେଉଁ ହ୍ୱାଇଟ୍ ମେଲ୍ଟି ଅଛି, ଇଏ ମୋର ଗୋଟିଏ ଗଞ୍ଜା। ଆଉ ଗୋଟେ ଗଞ୍ଜା ମଧ୍ୟ ମୁଁ ଦେଖେଇବି। ଦେଖନ୍ତୁ ହ୍ୱାଇଟ୍ ମେଲ୍ଟି। ଅବିକା ଦେଖନ୍ତୁ କେତେ କୁକୁଡ଼ା ଅଛନ୍ତି, କିଛି ବନରାଜ ମଧ୍ୟ ଅଛନ୍ତି। ବନରାଜ ଫିମେଲ୍ ବହୁତ ଅଛନ୍ତି, ଫିମେଲ୍ ପାଖାପାଖି 15ଟା ପାଖାପାଖି ଅଛନ୍ତି। ମେଲ୍ 3ଟି ଅଛନ୍ତି। ମେଲ୍ ଗୋଟିଏ ଏଇ ହ୍ୱାଇଟ୍ଟି, ଆଉ ଗୋଟେ ଦେଖାଉଛି ଆସିବ ଅବିକା। ଦେଖନ୍ତୁ, ଅବିକା ଏଇ ଯେଉଁ ରେଡ଼୍ ଟାଇପ୍ର ଗୋଟେ ଆସିଲା, ସେଇଟା ବି ମଧ୍ୟ ଗୋଟେ ମେଲ୍। ମେଲ୍ 2ଟି, ଆଉ ଗୋଟେ ସିଆଡ଼େ ଅଛି। ତାଙ୍କୁ ଚାଉଳ ଦେଲା ମାତ୍ରେ ସେ ଯେଉଁଠି ଥିଲେ ଆସିକି ଖାଇବା କଥା ଖାଇବେ, କିଛି ଡାକିବା ବି ଦରକାର ନାହିଁ, ସେ ଜାଣିପାରିବେ ଯେ ଆମକୁ ଖାଇବାକୁ ଦିଆଗଲା। ସେମିତି ମୁଁ ଅଭ୍ୟାସ କରିଛି। ରାତି ହେଲା ମାତ୍ରେ ସେ ଘର ଯେଉଁ ଦେଖେଇଲି, ସେ ଘର ଭିତରେ ଆରାମସେ ଯାଇକି ତାଙ୍କ ଲାଇନ୍ ହେଇକି ବସିଯିବେ। ଏ ଯେଉଁ ଛୁଆ ଗୁଡ଼ିକ କହୁଥିଲି, ତାଙ୍କୁ ମେଡ଼ିସିନ ମଧ୍ୟ ଦେଇଥିଲି, ଯେଉଁ ଲାଷ୍ଟ ଟାଇମ୍ ମେଡ଼ିସିନ ଭିଡ଼ିଓଟି ଆସିଥିଲା, ତା ଦେହରେ ମେଡ଼ିସିନ ଦେଇଥିଲି। ଦେଖନ୍ତୁ, ତାଙ୍କ ଯେଉଁ ପକ୍ଷୀ ଓଳୁଥିଲା ସେ ରୋଗ ମଧ୍ୟ ପୁରା କ୍ଲିଅର୍ ହୋଇଯାଇଛି, ଆଉ ଛୁଆ ପୁରା ଆକ୍ଟିଭ୍ ହେଇଗଲେଣି। ଆଉ ମାସେ 2 ମାସ, ମାସେ ଭିତରେ ତା ମା' ମଧ୍ୟ ତାଙ୍କୁ ଛାଡ଼ିଦେବ, ଆଉ ସେମାନେ ନିଜେ ନିଜେ ଖାଦ୍ୟ ତାଙ୍କ ବୁଲିକି ଖାଇବେ। ଦେଖନ୍ତୁ, ଆଉ ଗୋଟେ ମେଲ୍ ସେ ରେଡ଼୍ ପଛରେ ଅଛି। ଏଇଟା ରେଡ଼୍ ପଛଟା ଦେଖନ୍ତୁ, ଏ ବ୍ଲାକ୍ଟା, ଏଇଟା ମଧ୍ୟ ମୋର ଆଉ ଗୋଟେ ମେଲ୍। 3ଟି ମେଲ୍ ଅଛନ୍ତି। ଏ ଛୁଆ ଗୁଡ଼ିକ ଦେଖନ୍ତୁ, ଏଇ ଏ 3ଟି ଯେଉଁ ଏ ଟୋଟାଲ୍ ବନରାଜ ଆମର, ଆମ ବନରାଜ ଟୋଟାଲ୍ 4ଟା ଅଛନ୍ତି। ଏଠି ବନରାଜ 3ଟି ଅଛନ୍ତି, ଆଉ ଗୋଟେ ସେପଟ ସାଇଡ଼୍ରେ ଅଛି। ଏଇ ଯେଉଁ ବ୍ଲାକ୍ ମେଲ୍ଟି କହୁଥିଲି, ଏଇ ବ୍ଲାକ୍ ମେଲ୍ଟି ଦେଖନ୍ତୁ ଖାଉଛି। 3ଟି ମେଲ୍ ଅଛନ୍ତି, ଫିମେଲ୍ ପାଖାପାଖି 20ଟି ପାଖାପାଖି ଫିମେଲ୍ ଅଛନ୍ତି, 15-20ଟି ଅଛନ୍ତି ଫିମେଲ୍, ଆଉ ସେ ଛୁଆ ଯାହା ଅଛନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବି ଅବିକା ମୋ ଫାର୍ମର ଆଉ ଏକ ବଢ଼ିଆ ଜିନିଷ, ବଜ୍ରି ପକ୍ଷୀ। ଦେଖନ୍ତୁ ଏ ପକ୍ଷୀ, ଏମାନଙ୍କୁ ମଧ୍ୟ ମୁଁ ରଖିଛି। ଏମାନଙ୍କ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି ଆଗକୁ। ମୋର 3ଟି ଫିମେଲ୍ ଅଛନ୍ତି, ଅବିକା ଅଣ୍ଡା ଦେଇଛନ୍ତି ସବୁ। ତାଙ୍କ ଛୁଆ ଫୁଟିଲେ ମଧ୍ୟ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ନିହାତି ଭାବରେ ଦେଖାଇବାକୁ ଚେଷ୍ଟା କରିବି। ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ବହୁତ ବଢ଼ିଆ ଆଗକୁ ଭିଡ଼ିଓ ସବୁ ଆଣିବି। ରହିଲି, ନମସ୍କାର, ଧନ୍ୟବାଦ।